ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ।
ଏସ୍ ଏଲ୍ ଏଣ୍ଟରଟେନମେଣ୍ଟକୁ ଆପଣ ଥରେ ସ୍ୱାଗତ। ଆଜି ଆମେ ଜାଣିବା ଏକ ବୋର୍ଡ଼ରେ ଏକ ସୁଇଚ୍ ଖରାପ ଥିଲେ ତାକୁ ଆମେ କିପରି ଠିକ୍ କରିବା। ପ୍ରତ୍ୟେକ ସୁଇଚ୍ ପାଇଁ, ପ୍ରତ୍ୟେକ ପ୍ଲଗ୍ ପାଇଁ ପ୍ରତ୍ୟେକ ସୁଇଚ୍। ଏଇ ସୁଇଚ୍ଟି ଆମର ପୋଡ଼ି ଯାଇଛି, ତେଣୁ ଆମେ ତାକୁ ବାହାର କରିଦେବା ଏବଂ ତା ଜାଗାରେ ଏକ ନୂଆ ସେଇ ଏଙ୍କରରେ ନୂଆ ସୁଇଚ୍ ଲଗାଇବା। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ବୋର୍ଡ଼ର ଚାରୋଟି ସ୍କ୍ରୁ ଅଛି, ଚାରି କୋଣରେ ଚାରିଟି ସ୍କ୍ରୁକୁ ଆମେ ହଟାଇଦେବା। ହଟା ଦେଇ ତାକୁ ଆମେ ଏଇ ଯାହା ତା ଜାଗାରେ ନୂଆ ସୁଇଚ୍ ଲଗାଇବା, ଏଇ ସୁଇଚ୍ଟି ଲଗାଇବା। ଦେଖନ୍ତୁ, ମୁଁ ପ୍ରଥମେ ସ୍କ୍ରୁଟିକୁ କାଢ଼ିଦେଲି ବୋର୍ଡ଼ରୁ। ଚାରୋଟି ସ୍କ୍ରୁ ଗୋଟେ ଗୋଟି କରି ଚାରି କୋଣ ଚାରିଟା ସ୍କ୍ରୁ କାଢ଼ିଦେଲି। ଇଏ PVC board, PVC board 10 way board, ମୁଁ ତାକୁ 11 we କରିଛି କି ତାକୁ ଏଟା ଗୋଟେ ସିରିଜ୍ ବୋର୍ଡ଼ କରିଛି। ତେଣୁ ପ୍ରଥମେ କ'ଣ କରିବା? ତା'ର କିଛି ସୁଇଚ୍ ବୋର୍ଡ଼ରୁ ସ୍କ୍ରୁ ଗୁଡ଼ିକୁ ଟେଷ୍ଟର ସାହାଯ୍ୟରେ ତାକୁ କାଢ଼ିଦେବା। ଯେହେତୁ ଏଇଟା 10 we board, ମୁଁ ତାକୁ ଗୋଟିଏ 8 ମଝିରେ କାଟି ତାକୁ ଗୋଟେ ଇଣ୍ଡିକେଟର ଲଗାଇଥିଲି। ବର୍ତ୍ତମାନ ଆଜି ଆମେ ଜାଣିବା ଏପରି ଏକ ସୁଇଚ୍ ପରିବର୍ତ୍ତନ କରିବା। ଆପଣ ଚାହିଁଲେ ବି ନିଜେ ଘର ବସି ଏଇ ଲାଇଭ୍ ଭିଡ଼ିଓରେ ଦେଖିପାରିବେ, ନିଜେ ବି ଚେଞ୍ଜ କରିପାରିବେ। ତେଣୁ ବିଦ୍ୟୁତକୁ ସାବଧାନ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ବିଦ୍ୟୁତ କାର୍ଯ୍ୟ କଲାବେଳେ ଆପଣ ଦୟାକରି କୌଣସି ଲାଇନ୍ କରେଣ୍ଟରେ ଥିବା ଚାଲୁ କରେଣ୍ଟରେ କାମ କରିବେ ନାହିଁ। ବର୍ତ୍ତମାନ ମୁଁ ବୋର୍ଡ଼ଟିକୁ ଖୋଲିଦେଲି। ବର୍ତ୍ତମାନ ତା ପଛପଟେ ଥିବା କନେକ୍ସନ୍ ତାକୁ ଆମେ ସୁଇଚ୍ରୁ ତଳେ ଅଛି ସୁଇଚ୍ ଲାଇନ୍ ଅଛି, ସୁଇଚ୍ର ଦୁଇଟି ଟନେଲ୍, ଉପର ଟନେଲ୍, ତଳ ଟନେଲ୍। ଯେଉଁ ପୋଡ଼ା ସୁଇଚ୍ ଯେଉଁ ପୋଡ଼ି ଯାଇଛି, ସେ ସୁଇଚ୍ର ତଳ ଟନେଲ୍ରେ ଥିବା କରେଣ୍ଟକୁ ଆମେ କାଢ଼ିଦେବା। ଉପର ଟନେଲ୍ରୁ ତା'ର ସିଧା ପ୍ଲଗ୍କୁ ଯାଇଛି ତାରଟି। ବର୍ତ୍ତମାନ ଆମେ ସେ ସୁଇଚ୍ର ସ୍କ୍ରୁ ଯେଉଁ ଦୁଇଟା ଅଛି, ଯାହାଦ୍ୱାରା ଲାଗିଛି, ସେ ସ୍କ୍ରୁ ଦୁଇଟାକୁ ହଟାଇଦେବା ଉପର ପଟରୁ। ପ୍ରଥମେ କନେକ୍ସନ୍ ହଟାଇବା, ତାପରେ ସ୍କ୍ରୁ ହଟାଇଦେବା। ବର୍ତ୍ତମାନ ମୁଁ ଆସ୍ତେ ଆସ୍ତେ ସ୍କ୍ରୁଟାକୁ ସ୍ଲାକ୍ କଲି। ତାପରେ ତାର ଆରପଟେ ପଛପଟେ ଥିବା କନେକ୍ସନ୍ ହଟାଇବି। ଯେମିତି ଥିଲା ସେମିତି ଠିକ୍ କନେକ୍ସନ୍ ହଟାଇବା। କନେକ୍ସନ୍ ହଟାଇଦେଲି। ମୋର ବିଳମ୍ବର କାରଣ ହେଉଛି ମୁଁ ଏଦିନ ହେଲା ଭିଡ଼ିଓ କରି ଆସିନଥିଲି ଲାଇଭ୍ରେ କି ମୋ ଦେହ ଟିକେ ଖରାପ ଥିଲା। ତେଣୁ ବହୁତ ଦିନ ପରେ ଆସିଲି, ପ୍ରାୟ 5 ମାସ 4 ମାସ ପାଖାପାଖି। ବର୍ତ୍ତମାନ ମୁଁ ତାରଟିକୁ ହଟାଇଲି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ବର୍ତ୍ତମାନ ମୁଁ ସୁଇଚ୍ଟିକୁ ଖୋଲିଦେଲି। ଦେଖନ୍ତୁ ତାର ପରିସ୍ଥିତି କିପରି ହେଇଛି। ବର୍ତ୍ତମାନ ଆମେ ନୂଆ ସୁଇଚ୍ ଲଗାଇବା ତା ବଦଳରେ। ଏ ସୁଇଚ୍ଟି ଏଙ୍କରରେ ଅଛି ଯେ କାରଣ ଯେହେତୁ ଏ ବୋର୍ଡ଼ରେ ଏଙ୍କର ଲାଗିଥିଲା, ତେଣୁ ଏଙ୍କର ସୁଇଚ୍ ହିଁ ମୁଁ ତାକୁ ଲଗାଉଛି। ବାସ୍, ତାକୁ ତା ଜାଗାରେ ସୁଇଚ୍ ଜାଗାରେ ଲଗାଇଦେଲି ଏବଂ ତାର ଯେଉଁ ସ୍କ୍ରୁ ଥିଲା ସେ ସ୍କ୍ରୁ ତାକୁ ସେଟିଂ କଲି। ଆପଣ ଚାହିଁଲେ ବହୁତ ସହଜ ତରିକା ଇଏ। ଯଦି ଆପଣ ଟିକିଏ ମାତ୍ର ଶିଖିଥିବେ, ତାହେଲେ ଟେକ୍ନିସିଆନକୁ ଆଉ ଡାକିବାକୁ ପଡ଼ିବ ନାହିଁ। ଇଲେକ୍ଟ୍ରିସିଆନ୍ ଆସି ବି ଆପଣଙ୍କର କୌଣସି ପ୍ରକାରରେ ବ୍ୟତୀତ ଖର୍ଚ୍ଚ ଆଉ ହେବ ନାହିଁ କି ବ୍ୟୟ ହେବ ନାହିଁ। ଆପଣ ଚାହିଁଲେ ନିଜେ ଘରେ କରିପାରିବେ ସାଧା ପାଠ। ଯଦି ଆପଣଙ୍କ ଦ୍ୱାରା ଘରେ କୌଣସି MCB ଲାଗିଛି କିମ୍ବା ଚେଞ୍ଜ ଓଭର ଲାଗିଛି କିମ୍ବା ମେନ୍ ସୁଇଚ୍ ଲାଗିଛି, ତାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଆମ ବୋର୍ଡ଼ ଖୋଲିକି ଆପଣ କରିପାରିବେ। ଏଠି ମୁଁ ଅଲରେଡ଼ି କରେଣ୍ଟ କାଢ଼ି ଦେଇଛି, କାରଣ ଯେହେତୁ ମୋର ଏଠି ସିରିଜ୍ ପଡ଼ିଥିଲା। ଏଇ ସ୍କ୍ରୁଟା ଦେଖନ୍ତୁ, ତଳ ସ୍କ୍ରୁ ଦେଇଦେଲି। ତାପରେ ତା ସ୍କ୍ରୁ ଦେଇକି ତାକୁ ତା ନଟ୍ ସ୍କ୍ରୁ not ଦେଇକି ତାକୁ ଆଣ୍ଟି ଦିଆଯିବ। ବର୍ତ୍ତମାନ ମୁଁ ଆଣ୍ଟି ଦେଉଛି। ଦେଖନ୍ତୁ, ବହୁତ ସହଜ କାମ। ଆପଣ ଚାହିଁଲେ ଏଇ ଟିକିଏ ମାତ୍ର ସ୍ୱଳ୍ପ ସମୟ ପାଇଁ ଆପଣ ଚାହିଁଲେ ଆପଣଙ୍କ ଅଯଥା ଯେଉଁ ଖର୍ଚ୍ଚ ହେଉଛି, ଇଲେକ୍ଟ୍ରିସିଆନକୁ ଡାକିବା, ଇଲେକ୍ଟ୍ରିସିଆନକୁ ପଇସା ଦେବା, ତାଠୁ ଆପଣ ବଞ୍ଚିପାରିବେ ବହୁତ ସହଜରେ। ମାତ୍ର 5 ମିନିଟ୍ ସମୟ ଦେବେ, 5 ମିନିଟ୍ ସମୟ ଭିତରେ ଏ କାମ ହେଇପାରିବ। ଦେଖନ୍ତୁ, ଟାଇଟ୍ କରିଦେଲି ସ୍କ୍ରୁଟିକୁ। ବର୍ତ୍ତମାନ ପଛପଟେ ଥିବା କନେକ୍ସନ୍ ଯେମିତି ଥିଲା ପୂର୍ବ ଭଳି, ଠିକ୍ ସେମିତି କନେକ୍ସନ୍କୁ ଆମେ ତାକୁ ପୂର୍ବ ଅବସ୍ଥା ଭଳି ତାକୁ ଦେଇଦେବା। ଯେଉଁଠି କରେଣ୍ଟ ଥିଲା ସୁଇଚ୍ର ତଳ ଟନେଲରେ, ତାକୁ ତଳ ଟନେଲ ସୁଇଚ୍ ଦେଇଦେବା, କରେଣ୍ଟ ଦେଇଦେବା। ଏବଂ ଉପର ଟନେଲରେ ଯେଉଁ ଥିବା, ଏଇଟା ଦେଖନ୍ତୁ, ସେଇଟା ମେନ୍ ଲାଇନ୍ ତାର, ଯେଉଁଟା ପୁରା କରେଣ୍ଟ ଆସିଛି ସବୁ ସୁଇଚ୍ରୁ, ସେ ତାରଟାକୁ ତଳ ଟନେଲରେ ଦେବା। ଏବଂ ଦେଖ, ମୁଁ ଦେଇଦେଉଛି। ବାସ୍, ଦେଇଦେଲି। ଯେମିତି ପୂର୍ବ ପରି ଥିଲା ତାର, ଠିକ୍ ତାକୁ ସେମିତି ଦେଇକି ତାକୁ ଆଣ୍ଟି ଦିଆଯିବ। ଏବଂ ଉପର ଟନେଲରେ ଯେଉଁ ଆମର ସକେଟରୁ ଆସିଛି ଉପର ପାର୍ଟରେ, ହଁ, ତଳ ପାର୍ଟରେ କରେଣ୍ଟ ଭୁଲିବେନି, ତଳ ପାର୍ଟରେ କରେଣ୍ଟ, ଉପର ପାର୍ଟରେ ଥିବା ଟନେଲରୁ ତାକୁ ଆମେ ସକେଟ୍ ପାର୍ଟକୁ ଦେବା। ସକେଟ୍ର ରାଇଟ୍ ସାଇଡ଼୍ ପାର୍ଟରେ ଲାଗିବ, 5 ପିନ୍ ସକେଟ୍ର। ବର୍ତ୍ତମାନ ଏଇଟା ସକେଟ୍ ପାର୍ଟ କହିଥିଲି, ଦେଖାଉଛି ଆପଣଙ୍କୁ ଆଉ ଥରେ ଲାଇଭ୍କୁ ଦେଖାଉଛି। ଏଇଟା ଡାହାଣ ପଟ ସକେଟ୍ଟା ଡାହାଣ ପଟରେ ଆସୁଛି, ସିଧା ଆସିକି ସୁଇଚ୍ର ଉପର ଟନେଲରେ ଲାଗିବ। ଏଇଠି ମୁଁ ଫିଟିଂ କରିଦେଲି। ତାପରେ ଯେମିତି ପୂର୍ବ ଅବସ୍ଥା ଥିଲା ଠିକ୍ ସେମିତି ତାକୁ ସ୍କ୍ରୁ ଆମେ ପୂର୍ବ ଅବସ୍ଥା ବୋର୍ଡ଼ଟିକୁ ସ୍କ୍ରୁ ଦେଇକି ଆଣ୍ଟି ଦେବା। ଏ ହେଇଗଲା ଆଜିର ସୁଇଚ୍ ପରିବର୍ତ୍ତନ କରିବାର ବୋର୍ଡ଼ର ଏକ ନୂତନ ଉପାୟ। ଦେଖନ୍ତୁ, ଧନ୍ୟବାଦ, ରହିଲି, ନମସ୍କାର।